ସନ୍ଧ୍ୟା 8ଟାରେ ଜଘନ୍ୟ ମର୍ଡର। ସ୍ୱାମୀ ଦୋକାନ ଯିବା ପରେ ଘରେ ପଶିଲେ। ସିଡ଼ି ଘରୁ ଲୁହା ରଡ୍ ନେଇ ପହଞ୍ଚିଲେ ବେଡରୁମ୍ରେ। ଅଙ୍ଗନବାଡି ଦିଦିଙ୍କ ମୁଣ୍ଡକୁ ଲୁହା ରଡ୍ରେ ପିଟିଲେ। ଲହୁ ଲୁହାଣ ଦିଦିଙ୍କୁ ମରିବାକୁ ଛାଡ଼ିଦେଲେ। ଘରୁ କିଛି ନେଲେନି, ସେମିତି ଫେରିଗଲେ। ହଁ ଆଜ୍ଞା, ଅଙ୍ଗନବାଡି ଦିଦିଙ୍କୁ ଲୁହା ରଡ୍ରେ ପିଟି ନିର୍ମମ ହତ୍ୟା। ମେଡିକାଲରେ ଆଖି ବୁଜିଲେ ଗୁରୁତର ଅଙ୍ଗନବାଡି ଦିଦି। ତେବେ ସନ୍ଧ୍ୟା 8ଟାରେ ଗାଁ ମଝିରେ ଥିବା ଘରେ ପଶି ଏମିତି କାଣ୍ଡ ଘଟେଇଥିବା ଦୁର୍ବୃତ୍ତଙ୍କ କଥାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ମୃତ ମହିଳାଙ୍କ ପରିବାର କି ଗ୍ରାମବାସୀ। ନିଶ୍ଚୟ ଗାଁର କେହି ଏଥିରେ ସାମିଲ ଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀମାନେ। ଏତେ ଦୂରରୁ ଆସି ସିଡ଼ିଘରୁ ଲୁହା ରଡ୍ ନେଇ ଅଙ୍ଗନବାଡି ଦିଦିଙ୍କ ମୁଣ୍ଡକୁ ମାରି ଘରୁ କିଛି ନ ନେଇ ଚାଲିଯିବା କଥାକୁ ଖାଲି ଗ୍ରାମବାସୀ ନୁହେଁ, ପରିବାର ମଧ୍ୟ ସନ୍ଦେହ ଘେରକୁ ଆଣିଛନ୍ତି।
ମୋ ଭଉଣୀକୁ ମର୍ଡର କରିଦେଲେ, ଭଉଣୀକୁ ମର୍ଡର କରିଦେଲେ ସନ୍ଧ୍ୟା 8ଟାରେ। ସନ୍ଧ୍ୟା 8ଟାରେ ଗୋଟେ ମର୍ଡର ହେବ ନା ରାସ୍ତା ପାଖରେ ଆଜ୍ଞା? ହଁ, 12ଟା, 1, 2ଟା, 3ଟା, ସେଟା ଗୋଟେ କହିବେ ହଁ ମର୍ଡର କରିଦେଲେ। ସନ୍ଧ୍ୟା 8ଟା ମାନେ ଏଟା ପ୍ଲାନିଂରେ ମର୍ଡର ହେଇଛି ଆଜ୍ଞା, ପ୍ଲାନିଂରେ ମର୍ଡର ହେଇଛି ସେଟା।
ସ୍ତ୍ରୀକି କେଉଁ ଦୁର୍ବୃତ୍ତ ମାରିଦେଇ ପଳେଇ ଚୋରି ଉଦ୍ଦେଶ୍ୟରେ ଆସି ଚୋରି ଅର୍ଣ୍ଣାମେଣ୍ଟ କିଛି ନ ନେଇ ସେମାନେ ମୋ ସ୍ତ୍ରୀକି ମର୍ଡ଼ର କରି ଚାଲି ଯାଇଛନ୍ତି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ଅଙ୍ଗନବାଡି ଦିଦି ସୁକାନ୍ତି ସାହୁଙ୍କ ଘରେ କେହି ନଥିବା ସମୟରେ ଦୁର୍ବୃତ୍ତମାନେ ରାତି 8ଟା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରେ ପୋଲିସ ପ୍ରଶାସନ ଏହି ଘଟଣାର ତଦନ୍ତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଭଦ୍ରକ ବାସୁଦେବପୁର କସିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସୁକାନ୍ତି ସାହୁଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଉକ୍ତ 2 ଜଣ ଦୁର୍ବୃତ୍ତ ତାଙ୍କ ଘରୁ କୌଣସି ଚୋରି କରିନାହାନ୍ତି। ଘରେ ଥିବା ସୁନା, ଟଙ୍କା, ଗହଣା ସବୁ ଜିନିଷ ସୁରକ୍ଷିତ ରହିଛି। ଅନ୍ୟପଟେ ଉକ୍ତ 2 ଜଣ ଯୁବକଙ୍କୁ ସେମାନେ ଚିହ୍ନି ନାହାନ୍ତି କି ସେମାନଙ୍କ ସହ କୌଣସି ପାରିବାରିକ ଶତ୍ରୁତା ମଧ୍ୟ ନାହିଁ। ତେବେ କେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଜୀବନରୁ ମାରିଦେଲେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାଙ୍କ ସାଙ୍ଗରେ ଆମ ସରପଞ୍ଚ ସାଙ୍ଗରେ 13 ମିନିଟ୍ ନା 11 ମିନିଟ୍ କଥା ହେଇଛି। ମୋ ପୁଅ ସାଙ୍ଗରେ 11 ମିନିଟ୍ କଥା ହେଇଛି, ୱାର୍ଡ଼ ମେମ୍ବର ଅଛି। 11 ମିନିଟ୍ କଥା ହେଇଛି। ହେଇସାରିଲା ପରେ 11 ମିନିଟ୍ ଭିତରେ ତାପରେ ଦେଖିଲା ବେଳକୁ ଖବର ତାଙ୍କ ସାଙ୍ଗରେ କଥା ସରିଛି। ତାପରେ ପୁଅ କତିକି ଖବର ଗଲା ଯେ ମରଡ଼ ହେଇଯାଇଛି। ଏଇଠିକା ଲୋକ ଯଦି ନଥିଲେ, ସେ ବାହାରୁ ଆସିକି ବିଦଇପୁର ଲୋକ ଏଠି ମରଡ଼ କରିଦେଇ ଚାଲିଗଲେ। ଇଏ ଗାଁ ସାରା ଲୋକ ଆମେ କେହି ଜାଣିନୁ, ପଛରେ ଜାଣିନୁ।
ତେବେ 2 ଜଣ ଯୁବକ କୌଣସି ସ୍ଥାନୀୟ ଲୋକଙ୍କ ପରାମର୍ଶରେ ଏମିତି ଘଟଣା ଘଟାଇ ନାହାନ୍ତି ତ? ଚୋରମାନେ ସାଧାରଣତଃ ବିଳମ୍ବିତ ରାତିରେ ଚୋରି କରିବା ପାଇଁ ଉଦ୍ୟମ କରିଥାନ୍ତି, କିନ୍ତୁ ରାତି 8ଟା ବେଳେ ବାସୁଦେବପୁର ଅଞ୍ଚଳର ଯୁବକ ସିମୁଳିଆ ବରି ଅଞ୍ଚଳକୁ ଆସି ଜଣେ ଅଙ୍ଗନବାଡି ଦିଦିଙ୍କ ଘରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହେବା ପଛରେ ନିଶ୍ଚିତ ଭାବେ କୌଣସି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଅଛି ବୋଲି ଗ୍ରାମବାସୀଙ୍କ ସମେତ ସୁକାନ୍ତିଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।